କଟକ ମହାନଗର ନିଗମର କମିଶନର ଭାବରେ ଯୋଗ ଦେଇଛନ୍ତି IAS Nikhil Pawan କଲ୍ୟାଣ। ଆଜି ସେ ବିଧିବଦ୍ଧ ଭାବରେ ମହାନଗର ନିଗମର ଦାୟିତ୍ୱ, କମିଶନର ଭାବରେ ଦାୟିତ୍ୱ ନେଇଛନ୍ତି। ଆମ ସହିତ ନିଖିଲ ପବନ କଲ୍ୟାଣ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ପ୍ରଥମେ କଟକ ସିଲଭର ସିଟିକି ଆପଣଙ୍କୁ ସ୍ୱାଗତ। ଆପଣ ତ ଜିଲ୍ଲାପାଳ ଥିଲେ ମଧ୍ୟ, ମହାନଗର ନିଗମର କମିଶନର ମଧ୍ୟ ଥିଲେ। କଟକ ଭଳି ସିଲଭର ସିଟି, ସମସ୍ୟା ଏଠି ବହୁତ, ଆପଣ ତାର ଦାୟିତ୍ୱ ନେଇଛନ୍ତି, କେମିତି ଚ୍ୟାଲେଞ୍ଜେସ୍ ବୋଲି ଭାବୁଛନ୍ତି?
Challenges are always a learning experience. ଯେମିତି Cuttack is a very old city, ତାର କଲଚର, ତାର ହେରିଟେଜ୍ ଆଣ୍ଡ ତାର issues, all three are very important. ବହୁତ ଶିଖିବାର ଅଛି। So let me understand the city first and then ଯେଉଁ ଚ୍ୟାଲେଞ୍ଜେସ୍ ଅଛି, ସେଇ ଭିତରେ ବି ଅର୍ବାନ୍ ଚ୍ୟାଲେଞ୍ଜେସ୍ ଅଲଗା ରହିବ, ଯେଉଁ ନର୍ମାଲ୍ ସାନିଟେସନ୍ କିମ୍ବା ଡ୍ରେନେଜ୍ କଥା, ୱାଟର ଲଗିଂ। ସ୍ପେସିଫିକ୍ ଟୁ କଟକ କେତେଟା ଇସ୍ୟୁଜ୍ ଥାଇପାରେ। ସୋ ସେ ସବୁ ମୋତେ ବୁଝିବାର ଅଛି ଆଣ୍ଡ ଆପଣ ସମସ୍ତେ ସହଯୋଗ କରିବେ ମୋତେ ସେଇ ବୁଝିବାର କେତେ ଶୀଘ୍ର ହେବ। ଆଣ୍ଡ ସେଇଟାକୁ ହିଁ, ସେଇ ଚ୍ୟାଲେଞ୍ଜେସ୍କୁ ନେଇକି ଆମେ ପ୍ରାୟୋରିଟିଜ୍ କରିବୁ, ଗଭର୍ଣ୍ଣମେଣ୍ଟ ପ୍ରାୟୋରିଟିଜ୍ ଆଉ ସେଇ ଚ୍ୟାଲେଞ୍ଜେସ୍, ଲୋକଙ୍କର ଆସ୍ପିରେସନ୍ସ ଦିନ ଦିନକୁ ବଢ଼ୁଛି। ସୋ ସେ ସବୁକୁ କେମିତି ଆମେ ଗୋଟେ ଜାଗାରେ ରଖିକି କନଷ୍ଟ୍ରକ୍ଟିଭଲି, ପଜିଟିଭଲି କେମିତି କାମ କରିବା। Challenges will be there, but I think we will confidently go ahead and one by ୱାନ୍କୁ ଆମେ ସଲ୍ଭ କରିବା।
ବର୍ଷା ଦିନ ଆସିଲେ ଆପଣ ଜାଣିଛନ୍ତି କଟକରେ ଜଳବନ୍ଦୀ ସମସ୍ୟା ଚର୍ଚ୍ଚାରେ ଥାଏ। ବିଶେଷ କରି ଜାଇକା ସମସ୍ୟା ମଧ୍ୟ ରହିଛି, ନାଳ ନର୍ଦ୍ଦମାର ସମସ୍ୟା, ଯେଉଁ ସମସ୍ୟା କି ଅନ୍ୟ କେଉଁଠି ଆପଣ ପାଇବେନି, କିନ୍ତୁ ତାକୁ ଦୀର୍ଘ ଦିନ ଧରି ସମସ୍ୟାର ସମାଧାନ କରିବାରେ ପ୍ରାୟ କମିଶନର ବିଫଳ ହେଇଛନ୍ତି କହିଲେ ଚଳିବ। କିନ୍ତୁ ଆପଣ କେମିତି ଭାବୁଛନ୍ତି?
I think immediately, because already monsoon ଆସିଗଲାଣି, ଆମେ ଇମିଡ଼ିଏଟଲି ଟେମ୍ପରାରୀ ଷ୍ଟେପ୍ସ ନେବାକୁ ପଡ଼ିବ ଫର୍ the immediate challenges ଯେଉଁ ରହିବ, ୱାଟର ଲଗିଂ କିମ୍ବା ସ୍ପେସିଫିକାଲ। ଦେନ୍ ଯେମିତି ଜାଇକା ଥିଲା ୟା ଅଦର ପ୍ରୋଜେକ୍ଟସ୍ ବି ଅଛି, ଯେଉଁ ପରମାନେଣ୍ଟ ସଲ୍ୟୁସନ୍ସ କିମ୍ବା ଲଙ୍ଗ ଟର୍ମ ସଲ୍ୟୁସନ୍ସକୁ ଯଦି ଯିବାର ଅଛି, ଏବେଠୁ ପ୍ଲାନ୍ କରିକି, ହାତରେ ବହୁତ ଟାଇମ୍ ଅଛି, maybe next one two monsoons କିମ୍ବା ଗୋଟେ ପ୍ରପର ପରମାନେଣ୍ଟ ୱେରେ ଆମେ କରିବା। ସୋ ଟେମ୍ପରାରୀ କେତେଟା ଆମେ ଇମିଡ଼ିଏଟ୍ ଷ୍ଟେପ୍ସ ନେବୁ ଆଣ୍ଡ ପରମାନେନ୍ସି କେତେ ରହୁ, and I am very sure we will find a solution to address this issue. ମାନେ ଆଡ୍ରେସ୍ ଇସ୍ୟୁ ମାନେ ଲୋକ ସମସ୍ତେ ବହୁତ ହେଲ୍ପ ଚେଷ୍ଟା କରୁଥିଲେ। There was incremental improvement definitely. ମାନେ 20 ବର୍ଷ ତଳେ ଯେଉଁ ହାଲତ ଥିଲା ଏବେ ନାହିଁ, କିନ୍ତୁ ଆହୁରି ଅଧିକା ଆଗକୁ ଯିବାକୁ ଦରକାର ଅଛି। ମାନେ ଗ୍ୟାପ୍ ବି ରହୁଛି, ଦେଖିବି କେତେଟା ଗ୍ୟାପ୍ ଅଛି, ଗ୍ୟାପ୍ ବି ନଥାଇପାରେ। ସୋ ସେଇ ଗ୍ୟାପ୍କୁ ଆମେ ଫିଲ୍ଅପ୍ କରିବୁ and we will improve every day.
ଆପଣ ଗୋଟେ ଏଭଳି ସମୟରେ ଆସିଛନ୍ତି, ନେତାଜୀ ବସ୍ ଟର୍ମିନାଲ ଆଉ ଚଣ୍ଡୀ ମନ୍ଦିର ବିକାଶ କଥା କୁହନ୍ତୁ, SCB ମେଡ଼ିକାଲକୁ ଏମ୍ସ ପ୍ଲସ୍ କରାଯାଉଛି, ତା ଉପରେ ନିଶ୍ଚିତ ଭାବରେ ଫୋକସ୍ ରହିବ।
ୟେସ୍, ଯେମିତି ମୁଁ କହୁଥିଲି, ଗଭର୍ଣ୍ଣମେଣ୍ଟ ପ୍ରାୟୋରିଟିସ୍ ଅଛି, ମେଜର ପ୍ରୋଜେକ୍ଟସ୍ ରହୁଛି। ସୋ I think ଆମେ ସମସ୍ତେ ମିଶିକି ସେଇଟାକୁ ହ୍ୟାଣ୍ଡେଲ୍ କରିବାର ଅଛି। ଆମେ କଣ୍ଟିନ୍ୟୁଅସ୍ ବେସିସ୍ରେ ସେଇଟାକୁ ରିଭ୍ୟୁ କରିବାକୁ ପଡ଼ିବ ଆଣ୍ଡ ଯେଉଁ ଡେଡ଼ଲାଇନ୍ ସେଇଟା ସେ ପ୍ରୋଜେକ୍ଟସ୍ ରହିଲା, କ'ଣ କ'ଣ ଚ୍ୟାଲେଞ୍ଜେସ୍ ରହୁଛି ସେ ପ୍ରୋଜେକ୍ଟସରେ, କେଉଁ ସ୍ପିଡ଼ରେ ଯାଉଛି, ସେଇଟା ସ୍ପିଡ଼କୁ ଆମେ ଇନକ୍ରିଜ୍ କରିପାରିବ ୟା ଡେଡ଼ଲାଇନ୍ ଭିତରେ ଆମେ କେମିତି ସେଇଟା ସଲ୍ଭ କରିପାରିବ। କେତେଟି ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି ଆପଣଙ୍କର, ମେଡ଼ିକାଲ ଷ୍ଟେକ୍ ହୋଲ୍ଡର୍ସ ଅଲଗା, ଜାଇକାର ଷ୍ଟେକ୍ ହୋଲ୍ଡର୍ସ ଅଲଗା, ସମସ୍ତଙ୍କୁ ମିଶିକି ସେ ପ୍ରୋବ୍ଲେମକୁ ଠିକ୍ ଭାବରେ ହ୍ୟାଣ୍ଡେଲ୍ କରିକି କେୟାରଫୁଲି ୱାନ୍ ବାଇ ୱାନ୍ ଆମେ ଯଦି କରିବା, ନିହାତି ଆମେ ସେ ପ୍ରୋଜେକ୍ଟସକୁ ଆମେ ଡିଲ୍ କରିପାରିବ। I am very confident that we should be able to complete, I mean, make improvements, progress with the projects and complete them within the deadline.
Basically ଗୋଟେ ଲାଷ୍ଟ ପ୍ରଶ୍ନ ରହିବ, କଟକର ବିକାଶ ପାଇଁ ଆପଣଙ୍କ ମନରେ କ'ଣ ସ୍ୱପ୍ନ ରହିଛି?
It is an urban thing. It's a metropolitan Cuttack, Silver City କୁହନ୍ତି. Let it shine. ମାନେ the city should shine now. ଆମର ମେଜର ପାଞ୍ଚଟି ଯେମିତି ଅର୍ବାନ୍ ବଡ଼ିଜ୍ ଅଛି ଓଡ଼ିଶାରେ, ଭୁବନେଶ୍ୱର, କଟକ, ବ୍ରହ୍ମପୁର, ରାଉରକେଲା and Sambalpur. Let us be the best corporation area. Let us be the best development agency. Let us compete with Bhubaneswar, not only Bhubaneswar, let us compete with the best of the corporations across the country, Pune, Mumbai ହଉ or any other corporations. So ସେମିତି ଗୋଟେ ଇକୋସିଷ୍ଟମ୍ ତିଆରି କରିବାର ଅଛି, ଗୋଟେ ସ୍ମୁଥ୍ ୱେରେ କେମିତି ଲୋକଙ୍କୁ ବେସିକ୍ ସୁବିଧାରେ ଇସ୍ୟୁ ନା ହଉ, କାହାର କିଛି ଦୌଡ଼ିବା ପଡ଼ିବ ନାହିଁ ଅଫିସକୁ, କିମ୍ବା ତାଙ୍କୁ ଇମିଡ଼ିଏଟଲି ଘରରେ ରହିକି ତାଙ୍କର ସର୍ଭିସେସ୍ କେମିତି ମିଳିପାରିବ ଆଣ୍ଡ ଓଭରଅଲ୍ ଇକୋସିଷ୍ଟମ୍ କେମିତି ଗୋଟେ ସ୍ମୁଥ୍ କରିପାରିବେ, ସେଇଟା ହେଉଛି ଆମର ମୁଖ୍ୟ କଥା।
ଆପଣ ଶୁଣୁଥିଲେ କମିଶନର କଟକ ମହାନଗର ନିଗମର ନୂତନ ଭାବରେ ଯୋଗ ଦେଇଥିବା ନିଖିଲ ପବନ କଲ୍ୟାଣ, ଯିଏକି ଆମକୁ ସୂଚନା ଦେଉଥିଲେ କିଭଳି ଭାବରେ କଟକ ସହରର ଯେଉଁ ସମସ୍ୟା ରହିଛି, ସାମଗ୍ରିକ ବିକାଶ କରିବା ପାଇଁ ସେ ଆଗେଇ ଆସିବେ, କିନ୍ତୁ ସମସ୍ତଙ୍କର ସାହାଯ୍ୟ ଏବଂ ସହଯୋଗ ମଧ୍ୟ ସେ କାମନା କରିଛନ୍ତି। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାଙ୍କ ସହିତ ପ୍ରଭାତ ବିଷୋୟୀ, ଓଟିଭି।